ଯୁବତୀଙ୍କ ଶବ ଉଦ୍ଧାର କଲା ନବରଙ୍ଗପୁର ଖାତିଗୁଡ଼ା ପୋଲିସ। ଖାତିଗୁଡ଼ାରୁ ମଞ୍ଚା ଗାଁ ଯିବା ରାସ୍ତାରେ ଇନ୍ଦ୍ରାବତୀ ନଦୀ ପୋଲ ତଳୁ ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଖାତିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କର ଶବ ଉଦ୍ଧାର କଲା ନବରଙ୍ଗପୁର ଖାତିଗୁଡ଼ା ପୋଲିସ। ଖାତିଗୁଡ଼ାରୁ ମଞ୍ଚା ଗାଁ ଯିବା ରାସ୍ତାରେ ଇନ୍ଦ୍ରାବତୀ ନଦୀ ପୋଲ ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଖାତିଗୁଡ଼ା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଖାତିଗୁଡ଼ାରୁ ମଞ୍ଚା ଗାଁ ଯିବା ରାସ୍ତାରେ ଏଭଳି ଏକ ଘଟଣା ଘଟିଛି। ଇନ୍ଦ୍ରାବତୀ ନଦୀ ପୋଲ ତଳୁ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀଙ୍କର ଶବ ଉଦ୍ଧାର କରିଛି ନବରଙ୍ଗପୁର ଖାତିଗୁଡ଼ା ପୋଲିସ। ଏଭଳି କିଛି ସନ୍ଦେହ କରାଯାଉଛି ଯେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏ ଘଟଣାଟି ଖାତିଗୁଡ଼ାରୁ ମଞ୍ଚା ଗାଁ ଯିବା ରାସ୍ତାରେ ଇନ୍ଦ୍ରାବତୀ ନଦୀ ପୋଲ ତଳୁ ଯାହାକି ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଇଏ ସନ୍ଦେହ ଯାହା ଘନୀଭୂତ ବର୍ତ୍ତମାନ ହେଉଛି ଯେ ଯୁବତୀଙ୍କୁ ଦୁଷ୍କର୍ମ ପରେ କି ହତ୍ୟା କରିଥିବା ପୋଲିସ ବର୍ତ୍ତମାନ ସନ୍ଦେହ କରିଛି। ପି ପ୍ରକାଶ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ଯେଭଳି ଭାବେ ସନ୍ଦେହ କରାଯାଉଛି ଯେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ତାପରେ ହତ୍ୟା କରିଥିବା ଇଏ ସନ୍ଦେହ ଯାହାକି ସୃଷ୍ଟି ହେଉଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। କ'ଣ କହୁଛି ପୋଲିସ?
ପୋଲିସ ତ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଛି। ସେ ପ୍ରତିକ୍ରିୟା କିଛି ଦେଇନି। ସେ କହୁଛନ୍ତି ଯେ ତଦନ୍ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ପରେ ଯାହା ତଦନ୍ତରେ ବାହାରିବ ତାହା କୁହାଯିବ। ବର୍ତ୍ତମାନ କୌଣସି ପ୍ରକାର ପୋଲିସ ପକ୍ଷରୁ ମତ ମିଳିନାହିଁ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁସାରେ ଯୋଉ ପ୍ରେମ ସମ୍ପର୍କ ଯୁବତୀଙ୍କର ପୂର୍ବରୁ ରହିଥିଲା, ସେ ପ୍ରେମ ସମ୍ପର୍କ କାରଣରୁ ଥରେ ଦୁଇ ପରିବାର ଭିତରେ ଝଗଡ଼ା ମଧ୍ୟ ହେଇଥିଲା ଏବଂ ତାହା ଥାନା ପର୍ଯ୍ୟନ୍ତ ଯାଇଥିଲା, ସେଠି ମୀମାଂସା ହେଇଥିଲା। କିନ୍ତୁ ପରେ ଗତକାଲି ରାତି 8ଟା ପର୍ଯ୍ୟନ୍ତ ଯୁବତୀ ଘରେ ଥିଲେ ଏବଂ ତାପରେ ଫୋନ ଯୋଗେ ସେ ପ୍ରେମିକ ତାଙ୍କୁ ଡକାଇ ଏଇଭଳି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ହତ୍ୟା ପୂର୍ବରୁ ଦୁଷ୍କର୍ମ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି। ହେଲେ ଏଇ ଗୋଟେ ହତ୍ୟା ଅଭିଯୋଗରେ ଗୋଟିଏ ଲୋକ ପକ୍ଷରେ ଏହା ସମ୍ଭବ ନୁହେଁ। ତେଣୁ ସେ ପ୍ରେମିକ ଏବଂ ପ୍ରେମିକର ଯିଏ ରହିଛି ସାନ ଭାଇ ତାର ଏବଂ ଆଉ ତାଙ୍କ କିଛି ସାଙ୍ଗମାନଙ୍କର ମଧ୍ୟ ସମ୍ପୃକ୍ତି ଥିବ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକ।
ପ୍ରକାଶ, ଯଦି ପ୍ରକୃତରେ ସନ୍ଦେହ କରାଯାଉଛି ଏବଂ ହୁଏତ ଇଏ ଅଭିଯୁକ୍ତ ହେଇଥାଇପାରେ, ଯେଉଁ କଥା କୁହାଯାଉଛି, ପୋଲିସ ତ ତଦନ୍ତ କରିବ। ପରିବାର ପକ୍ଷରୁ ଯେଉଁମାନଙ୍କ ଉପରେ ଆରୋପ ଭଳି ଲଗାଯାଉଛି ସେମାନେ ଘରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ ଏକ ଛାନଭିନ କଲାଣି କି, ପହଞ୍ଚିଲାଣି କି ସେମାନଙ୍କ ପାଖରେ?
ପରିବାରର ଯୋଉ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ଭିତ୍ତି କରି ଖାତିଗୁଡ଼ା ପୋଲିସ ଯେଉଁ ପ୍ରେମିକ ରହିଛି ମଣ୍ଟୁ କମାର, ତାକୁ ବର୍ତ୍ତମାନ ଖାତିଗୁଡ଼ା ଥାନାରେ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଥିଲେ ଅଧିକ ସୂଚନା ଦେଉଥିଲେ। ଏବଂ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ନବରଙ୍ଗପୁର ଖାତିଗୁଡ଼ା ପୋଲିସ ଇଏ ମୃତକଙ୍କର ଯେତେବେଳେ ମୃତଦେହ ଉଦ୍ଧାର କରିଛି ଇନ୍ଦ୍ରାବତୀ ନଦୀ ପୋଲ ତଳୁ, ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି ହୁଏତ ଦୁଷ୍କର୍ମ ମଧ୍ୟ କରାଯାଇଥାଇପାରେ। ଏବଂ ଯୁବତୀଙ୍କ ପରିବାର ଲୋକେ ଯେଉଁମାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି।